ଘଟଣାକୁ ପ୍ରତିବାଦ କରି ସମ୍ବଲପୁର ବରେଇପାଲି ଛକ ଜାତୀୟ ରାଜପଥ ଉପରେ ରାସ୍ତାରୋକ। ଶ୍ରୀରାମ ଜନ୍ମୋତ୍ସବ ସମିତି ପକ୍ଷରୁ ଏହି ରାସ୍ତାରୋକ କରାଯାଇ ଆତଙ୍କବାଦୀ ଆକ୍ରମଣ ଘଟଣା ନେଇ ଦୃଢ଼ ପ୍ରତିବାଦ କରାଯାଇଥିଲା। ଗୁରୁବାର ଏହି ରାସ୍ତାରୋକ ପାଇଁ ବରେଇପାଲି ଛକ ଦେଇ ଯାଇଥିବା ମୁମ୍ବାଇ କୋଲକାତା ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଯାନବାହନଗୁଡ଼ିକ ଅଟକି ରହିଥିଲା। ତେବେ ଅତିରିକ୍ତ ଏସ୍ପି, ଏସ୍ଡିପିଓଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ଜାତୀୟ ରାଜପଥ ଅବରୋଧ ସମୟର ଉପସ୍ଥିତି ରହି କୌଣସି ଅପ୍ରୀତିକର ପରିସ୍ଥିତି ନ ହେବା ନେଇ ସ୍ୱତନ୍ତ୍ର ଅନୁଧ୍ୟାନ କରିଥିଲେ। ଶ୍ରୀରାମ ଜନ୍ମୋତ୍ସବ ସମିତି ପକ୍ଷରୁ ରାସ୍ତା ଅବରୋଧ କରାଯାଇ କୁହାଯାଇଛି ଯେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ ଉଦ୍ୟମରେ ଜାମ୍ମୁ କାଶ୍ମୀରଠାରେ ଶାନ୍ତି ପ୍ରତିଷ୍ଠା ସହ ସେଠାରେ ବିକାଶ କରାଯିବା ନେଇ ଅନେକ କାର୍ଯ୍ୟ କରାଯାଉଥିବା ବେଳେ ପାକିସ୍ତାନ ପ୍ରରୋଚନାରେ ଆତଙ୍କବାଦୀ ଆକ୍ରମଣ କରାଯାଇ ସେଠାରେ ଅଶାନ୍ତି ସୃଷ୍ଟି ନେଇ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ତେବେ ପହଲଗାମଠାରେ ଆତଙ୍କବାଦୀମାନେ ହିନ୍ଦୁ ପର୍ଯ୍ୟଟକଙ୍କ ଉପରୁ ଆକ୍ରମଣ କରିଥିବା ଘଟଣାରେ ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଦାବି କରାଯାଇ ବରେଇପାଲି ଛକରେ ପାକିସ୍ତାନର କୁଶପୁତ୍ତଳିକା ଦାହ କରାଯାଇଥିଲା।
ଦେଖୁନ୍, ଏଭେଛେନ୍ ଗୋଟେ ଦେଶେ ଘଡ଼ିସନ୍ଧି ମୁହୂର୍ତ୍ତ ହେ। ଆପଣମାନେ ଯଦି ଦେଖିବେ, ଗୋଟେ ହିନ୍ଦୁମାନଙ୍କର ଉପରେ ଏନ୍ତା ଅତ୍ୟାଚାର ଚାଲିଛେ, ଭାରତ ବର୍ଷକେ ସମ୍ପୂର୍ଣ୍ଣ ଭାବେ ହିନ୍ଦୁମାନଙ୍କୁ ନିର୍ମୂଳ କରିଦେବାର ଲାଗି ଗୋଟେ ଚେଷ୍ଟା ଚାଲିଛେ। ଭାରତ ବର୍ଷରୁ ହିନ୍ଦୁମାନଙ୍କୁ ମୂଳପୋଛ କରିଦେବାର ଲାଗି ଚେଷ୍ଟା ଚାଲିଛେ। ଆଜି କାଶ୍ମୀରର ଯେନ୍ ଅବସ୍ଥା, ଇ ସରକାରର ଉଦ୍ୟମରେ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେନ୍ କାଶ୍ମୀରର ଉନ୍ନତି ହେଇଛେ, ସେ ଉନ୍ନତିକେ ସେମାନେ ସହି ନାଇଁ ପାରବାର। ପାକିସ୍ତାନ, ବାଂଲାଦେଶ ସହି ନାଇଁ ପାରବାର। ବାରମ୍ବାର ବାରମ୍ବାର ହିନ୍ଦୁ ମାନଙ୍କର ଉପରେ ଆକ୍ରମଣ ହଉଛେ। ଏବଂ ସବୁଥିରୁ ବଡ କଥା ହଉଛେ, ଯେନ୍ ମାନେ ହିନ୍ଦୁ ମୁସଲମାନ ଭାଇ ଭାଇଚାରାର ସ୍ଲୋଗାନ ଦଉଛନ୍, ସେମାନେ ଆଜି କାହିଁ ଗଲେ? ଗୋଟାଏ ବି ମୁସଲମାନ ସମ୍ପ୍ରଦାୟର କୌଣସି ଲୋକ ବି ଆଜି ପର୍ଯ୍ୟନ୍ତ କାଶ୍ମୀରରେ ଯେନ୍ ଟେରରିଷ୍ଟ ଆଟାକ୍ ହେଲା ତାର ଉପରେ କିମ୍ବା ମୁର୍ଶିଦାବାଦରେ ଯେନ୍ ଆତଙ୍କରାଜ ଚାଲିଲା ହିନ୍ଦୁମାନଙ୍କର ଉପରେ, ତାର ଉପରେ କୌଣସି ଟିପ୍ପଣୀ ନାଇଁ ଦେବାର। ମୁଇଁ ତ କହୁଛେ, ଯେନ୍ ମାନେ ଭାରତ ବର୍ଷରେ ଥାଇକିରି ଭାରତ ମାଟିରେ, ପାଣିରେ, ପବନରେ ବଞ୍ଚିକି ରହିଛନ୍, କିନ୍ତୁ ଭାରତ ବିରୋଧରେ, ହିନ୍ଦୁ ବିରୋଧରେ ଯେନ୍ ମାନେ ସ୍ଲୋଗାନ ଦଉଛନ୍, ସୋସିଆଲ ମିଡିଆ ପ୍ଲାଟଫର୍ମରେ ବଡ ବଡ ଭାଷଣ ଦଉଛନ୍, ହିନ୍ଦୁ ମୁସଲମାନ ଭାଇଚାରାର ଭାଷଣ ଦଉଛନ୍, ସେମାନଙ୍କର ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବା କଥା। ସେମାନଙ୍କୁ ବି ଦେଶାନ୍ତର କରିବା କଥା, ସେମାନଙ୍କୁ ବି ଦେଶ ଭିତରୁ ବାହାର କରିବା କଥା। ଏ ତାର ପ୍ରତିବାଦରେ ଆମେ ଆଜି ଏଥିରେ ପ୍ରତୀକାତ୍ମକ ଭାବରେ ଆଜି ରାସ୍ତା ଜାମ କରିଥିଲୁ। ବିରୋଧ କରୁଛୁ ଆମେ ଟେରରିଷ୍ଟ ଆଟାକ୍ କେ, ବିରୋଧ କରୁଛୁ ପଶ୍ଚିମବଙ୍ଗରେ ମୁର୍ଶିଦାବାଦର ହିନ୍ଦୁମାନଙ୍କର ଉପରେ ଆକ୍ରମଣ କେ। ସାରା ଦେଶରେ ଯେନ୍ ଚକ୍ରାନ୍ତ ଚାଲିଛେ, ଇଏ ହିନ୍ଦୁ ମୁସଲମାନ ଭାଇଚାରାର ସ୍ଲୋଗାନ ଦେଇକିରି ଯେନ୍ ମାନେ ରାଜନୀତି କରୁଛନ୍, ସେମାନଙ୍କୁ ନିଶ୍ଚିତ ଭାବରେ ଦେଶରୁ ଦେଶାନ୍ତର କରବାର କଥା।
ଦେଖୁନ୍, ସରକାରକେ ଚାପ ଆମେ ଦମୁ ବୋଲି କିଛି ବଡ଼ କଥା ନୁହେଁ। ଏଇଟା ସମ୍ବଲପୁରର ଆମର ଜନସାଧାରଣର ଏଇଟା ଆକ୍ରୋଶ ହେ। ସେମାନଙ୍କର ମନ ଭିତରେ ଗୋଟେ ଭାବନାଟେ, ସେମାନଙ୍କର ଖୁନ ଖୋଲୁଛେ। ଯେତେବେଳେ କାଶ୍ମୀରରେ ହିନ୍ଦୁ ମାନଙ୍କୁ ପଚାରି ପଚାରି କରି ମରା ହେଇଛେ ପର୍ଯ୍ୟଟକ ମାନଙ୍କୁ, ତ ତାନୁ ବଡ଼ ଦୁଃଖର କଥାଟେ, ଦୁଃଖର ବିଷୟଟା କାଣା ହେଇପାରେ? ତାର ଗୋଟେ ନିନ୍ଦା କରୁଛୁ। ତଥା ଯେ ଲୋକମାନଙ୍କ ମନ ଭିତରେ ଆକ୍ରୋଶ, ସେ ଆକ୍ରୋଶକୁ ଆଜି ଏଇ ଜାଗାରେ ପ୍ରତିଫଳିତ ଆମେ କରବାର ଲାଗି ଚେଷ୍ଟା କରିଛନ୍ କିଛି ଲୋକମାନେ। ବହୁତ ଖୁସିର କଥା କି ଆଜି ଲୋକମାନେ ସବୁ ବାହାରି କରି ଏଇ ଜାଗାରେ ଉପସ୍ଥିତ ହେଇକରି ସମସ୍ତେ ଏଇ ଜାଗାରେ ଆନ୍ଦୋଳନରେ ଭାଗ ନେଇଛନ୍। 2 ନମ୍ବର କଥାଟା ହଉଛି, ଗତକାଲି ମାନ୍ୟବର ମୋଦିଜୀ ତଥା କେନ୍ଦ୍ର ସରକାର ବହୁତ କିଛି ପଦକ୍ଷେପ ମାନେ ନେଇଛନ୍ ପାକିସ୍ତାନକୁ ହ୍ୟୁମିଲେଟ୍ କରବାର ଲାଗି। ତ ସେ ମନକୁ ଆମେ ସେ ଯେନ୍ ପଦକ୍ଷେପ ମାନେ ନେଇଛନ୍, ବହୁତ ଷ୍ଟ୍ରଙ୍ଗ ପଦକ୍ଷେପ, ସେଟାକୁ ବି ଆମେ ସମର୍ଥନ କରୁଛୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।